ଯେଉଁ ବିଭାଗ ବା କ୍ଷେତ୍ରରେ ଅଧିକ ଦୁର୍ନୀତି ହେଉଛି, ତାକୁ ଅଧିକ ଗୁରୁତ୍ୱ ଦେଇ କାମ କରନ୍ତୁ। ଦୁର୍ନୀତିଖୋରଙ୍କୁ ଛାଡ଼ନ୍ତୁ ନାହିଁ, ସମସ୍ତଙ୍କୁ ଧରନ୍ତୁ। କଟକରେ ହୋଇଥିବା କଳାଧନ ସମ୍ପର୍କିତ ଏସଆଇଟି ବୈଠକରେ ଅଧିକାରୀଙ୍କୁ ଏହି ପରାମର୍ଶ ଦେଇଛନ୍ତି ଏସଆଇଟି ମୁଖ୍ୟ ଜଷ୍ଟିସ୍ ଅରିଜିତ ପଶାୟତ। ମାମଲାର ଶୀଘ୍ର ବିଚାର ଓ ଦୋଷୀମାନେ ଯେମିତି ଦଣ୍ଡ ପାଇବେ, ସେଥିପ୍ରତି ଧ୍ୟାନ ଦେବାକୁ କହିଛନ୍ତି ଜଷ୍ଟିସ୍ ପଶାୟତ। ଅନଲାଇନ୍ ଫ୍ରଡ୍ ପ୍ରତି ସତର୍କ ରହିବାକୁ ମଧ୍ୟ ସେ କହିଛନ୍ତି। ଆଜି କଟକରେ ହୋଇଥିବା ବୈଠକରେ କେନ୍ଦ୍ର ଓ ରାଜ୍ୟ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା ଏବଂ ବିଭାଗର ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ଥିଲେ ଇଡି, ଆୟକର, narcotics, vigilance, crime branch, police, GST, ଖଣି ବିଭାଗର ଅଧିକାରୀ। ଗତ ଅକ୍ଟୋବରରେ ଏସ୍ଆଇଟିର ଦଶମ ଅନ୍ତରୀଣ ରିପୋର୍ଟ ସୁପ୍ରିମକୋର୍ଟକୁ ପ୍ରଦାନ କରାଯାଇଥିଲା। ଆଉ 4-5 ମାସ ପରେ ପରବର୍ତ୍ତୀ ରିପୋର୍ଟ ସୁପ୍ରିମକୋର୍ଟ ନିକଟରେ ଦାଖଲ କରାଯିବ।
ଗଭର୍ଣ୍ଣମେଣ୍ଟ ଗୋଟେ ଏଜେନ୍ସି ତିଆରି କରୁଛି, ଯେଉଁଥିରେ କୋଅର୍ଡ଼ିନେସନ୍ ସବୁ ହେବ ଡିପାର୍ଟମେଣ୍ଟ, ଡିଫରେଣ୍ଟ ଅଥରିଟିଙ୍କର। ଓଡ଼ିଶାର ଯେତେ ସବୁ Prevention of Corruption Act cases ହେଇଛି ଗଲା 3-4 ମାସ ଭିତରେ, ତାର ଡିଟେଲ୍ସ ଇନକମ୍ ଟ୍ୟାକ୍ସକୁ ଆଉ ଇଡ଼ିକୁ ଦିଆହେଇଛି। ଯେଉଁ ସବୁ Prevention of Corruption Act cases ଧରା ହେଉଛି, ସେଇଟା ମାନେ କେଉଁ ଡିପାର୍ଟମେଣ୍ଟର ବେଶୀ ହେଉଛି ଯେ ଆମେ 20ଟା କେସ୍ କଲୁ, ତା ଭିତରୁ 10ଟା ଫରେଷ୍ଟ ଅଫିସର, 10ଟା ହେଉଛନ୍ତି ସେଟଲମେଣ୍ଟ ଅଫିସର। ତାମାନେ ଏଇ ଏରିଆରେ ପୋଟେନ୍ସିଆଲିଟି ଅଫ୍ କରପସନ୍ ଅଛି। ଅନଲାଇନ୍ ବଡ଼ ଚ୍ୟାଲେଞ୍ଜ ଗୋଟେ ଧରା ହେଉଛି, ଏଇ ଯେଉଁ ଗେମିଂଟା, ଅନଲାଇନ୍ ଗେମିଂ। ସେ କଥା ହେଉଛି କ'ଣ କି, ଗୋଟେ ଦୁଃଖର କଥା ହେଉଛି, ୟଙ୍ଗଷ୍ଟର ମାନେ ସେଥିରେ ଅବିକା ସମସ୍ତେ they are prey to this racket. ସେଟା ଦୁଃଖ, ସେଟା ଗୋଟେ ସାମାଜିକ ଚେତନା ଆଣିବା କଥା।